ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳା ଗୁରୁତର ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ସାଇ ନର୍ସିଂ ହୋମ୍ ବିରୁଦ୍ଧରେ। ପରଜଙ୍ଗ ଥାନା କୁଲେଇ ଗାଁର ବାସନ୍ତୀ ଜେନା ପେଟରେ ଏକ ଟ୍ୟୁମର ଅସ୍ତ୍ରୋପଚାର ପାଇଁ ଏହି ନର୍ସିଂ ହୋମ୍ରେ ଭର୍ତ୍ତି ହୋଇଥିଲେ। ଗତ ମାସ 18 ତାରିଖରେ ତାଙ୍କର ଟ୍ୟୁମରଟିକୁ ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରାଯାଇଥିଲା ଏବଂ 22 ତାରିଖରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଭୁଲ ଅସ୍ତ୍ରୋପଚାର ଯୋଗୁଁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ହୋଇଥିଲା। ଏ ସମ୍ପର୍କରେ ତିନିଥର କ୍ଲିନିକକୁ ଆସିବା ପରେ କ୍ଲିନିକ୍ ପକ୍ଷରୁ କୌଣସି ଚିକିତ୍ସା କରାନଯାଇ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ ତାଙ୍କୁ କଟକରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ଥିବା ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏନେଇ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ଢେଙ୍କାନାଳ ଟାଉନ ଥାନାରେ ଏକ ଅଭିଯୋଗ କରିଛନ୍ତି।
18 ତାରିଖ ଆଣିଥିଲି ସାଇ ହସ୍ପିଟାଲ, ସେଠି ସିଲେଇ କଲେ। ଘରକୁ ଗଲା ପରେ ଡିସଚାର୍ଜ କରିଦେଲେ। ଘରକୁ ଗଲା ପରେ ପୂଜ ବାହାରିଲା। ସେ କହିଲେ ଡ୍ରେସିଂ କଲା ପରେ ସରିଯିବ, ହେଇଯିବ। ତାପରେ ଏଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ପଠେଇଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ ଯେ ବର୍ଷା ମ୍ୟାଡ଼ାମ ଏଠି କିଛି ଶୁଣିଲେନି। ସେ କିଛି ଟୋଟାଲି ଶୁଣିଲେନି। ଯାହାକୁ ଡାକିଲେ ସେ ଖାଲି ଚିଡ଼ି ପିଡ଼ି ହେଲେ।
ତାପରେ ଏବେ?
ଏବେ କଟକରେ।
କଣ୍ଡିସନ କେମିତି ଅଛି?
Condition critical.
ସ୍ଥିତି ବହୁତ ଖରାପ ଅଛି, ବହୁତ କଣ୍ଡିସନ ତାର ଖରାପ। ଡକ୍ଟର ଯିଏ ସେଠି ଟ୍ରିଟମେଣ୍ଟ କରୁଛନ୍ତି କହୁଛନ୍ତି ପେସେଣ୍ଟକୁ ଆମେ ପାରିବୁନୁ, ବହୁତ କଣ୍ଡିସନ, ଯିଏ ଅପରେସନ୍ କରିଛି ସିଏ ତା ତମେ ତାଙ୍କୁ ଇଏ କର। ଆମେ କହୁଛୁ ସିଏ ତାଙ୍କ କ୍ଷତିପୂରଣ ସବୁ ଇଏ କରିବେ, ପେସେଣ୍ଟ କିନ୍ତୁ ଭଲ ହେବ, ସେମାନେ ତାଙ୍କର ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହେବ ସେମାନେ ତାଙ୍କର ଦେବେ।
କାଟି କୁଟାକିନି ଫୋପାଡ଼ି ଦେଇସିନି। ସେମାନେ ଶୁଣୁନାହାନ୍ତି। ଆମେ କେହି କିଛି ଚାହୁଁନୁ, ଆମେ ଚାହୁଁଛୁ ତାକୁ କ୍ଷତିପୂରଣ। କିନ୍ତୁ ନିରୀହ ଛୁଆରାକ, ତାଙ୍କ ଛୋଟ ଛୋଟ ଛୁଆ, ସ୍ୱାମୀ ଅକର୍ମିଆ ହେଇକିନି ପଡ଼ିଛନ୍ତି, କିନ୍ତୁ ଆମେ ତାଙ୍କ କ୍ଷତିପୂରଣ ଚାହୁଁଛୁ, କିନ୍ତୁ ତାଙ୍କମାନଙ୍କୁ ଭଲ କରିଦିଅନ୍ତୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।